ନମସ୍କାର। କହିଲେ କହିବେ କହୁଛି। ଯେଉଁଠି ଏବେ ଆପଣ ଦେଖିଥିବେ, ଯେଉଁଠି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ବିଜୁ ଜନତା ଦଳ ଆଗେ ଡେଇଁ ପଡ଼ିକି ବାହାରୁଛି। ବାହାରିବା କଥା, ମୁଖ୍ୟ ବିରୋଧୀ ଦଳ। ଆଉ ସେମାନେ ଯଦି ନ ବାହାରିବ, ଆଉ କିଏ ବାହାରିବ? କିନ୍ତୁ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ ଯେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯାହା ଘଟିଗଲା, ବିଜୁ ଜନତା ଦଳ କେଉଁ କାହାରି ପାଟିରୁ ଆହା କି ଉହୁ କି ଚୁହୁ ଏମିତି କିଛି ବାହାରୁଛି କି? ବିଧାୟିକା ହେଲେ ପ୍ରମିଳା ମଲ୍ଲିକ, କେତେ ଥର ଯେ ଜିଣିଲେଣି ସିଏ, କିନ୍ତୁ ସିଏ ବି ଘଟଣାକୁ କେବେ ନିନ୍ଦା କରିଛନ୍ତି କି? ଆରେ ଭାଇ, ନିନ୍ଦା କରିବେ କେମିତି? ସେ ତ ଯିଏ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି କାହିଁ। ଦେଖନ୍ତୁ, 7 ନିର୍ବାଚନ ମଣ୍ଡଳୀ ବିଧାନସଭା, 3 ଜଣ 4ଟା ତାଙ୍କ ହାତରୁ ଯାଇଛି, 3ଟା ଜିଣିଛନ୍ତି, ଗୋଟେ ବରୀ, ବିଞ୍ଝାରପୁର, ଯାଜପୁର, ଆଉ 4ଟା ହରେଇଛନ୍ତି, କେବେ ହେଇନଥିଲା। ଲୋକସଭା ଆସନ ବି ହରେଇଛନ୍ତି। ଯେଉଁ ରାଣସରୀ ପଞ୍ଚାୟତରେ ଯେଉଁ ସବୁ ଘଟଣା ଅଛି, କ'ଣ ହେଇଛି, ବିଜୁ ପୋଖରୀ ଖୋଳାରେ କେତେ ଯାଇଛି, ସ୍କୁଲ ରୂପାନ୍ତର ଯେଉଁ ହେଇଛି, ସେ ପାଣ୍ଡିଆନଙ୍କର ସ୍ୱପ୍ନର ଯେଉଁ ଯୋଜନା, ସେଥିରେ କ'ଣ କେତେ ଖର୍ଚ୍ଚ ହେଇଛି, ଇଏ ଜଣେ RTI କର୍ମୀ ଅଶୋକ ପତି ମାଗିଥିଲେ ତଥ୍ୟ, ଗତ ଏପ୍ରିଲରେ ମାଗିଥିଲେ ଇଏ ସରକାର ଆସିବା ପରେ। କିନ୍ତୁ ତାର ପରିଣତି ସ୍ୱରୂପ ଅଶୋକ ପତିଙ୍କ ସ୍ତ୍ରୀକୁ ଟେକି ନେଇକରି ଅକଥନୀୟ ନିର୍ଯାତନା ଦେଲେ। ଗୋଟେ ସ୍ତ୍ରୀକୁ ଟେକି ନେଇକି ପ୍ରକାର ଦ୍ରୌପଦୀ କରେଇ ଦେଇଥିଲେ, ଅଥଚ ବିଧାୟିକା କେବେ କହିଲେଣି ଏହା ନିନ୍ଦନୀୟ ବୋଲି? କହିଛନ୍ତି କି? ସେ କିଛି କମେଣ୍ଟ ଦେଇନାହାନ୍ତି। ଆଉ କେହି କେହି ମୁଖପାତ୍ର କହିଲେଣି, ଯେଉଁମାନେ ଏମିତି କାଣ୍ଡ ଘଟେଇଥିଲେ ସେମାନେ ବିଜୁ ଜନତା ଦଳର ନୁହନ୍ତି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଉ ଯଦି ବିଜୁ ଜନତା ଦଳର ନୁହନ୍ତି ସେମାନେ, ତାହେଲେ କାହିଁକି ଖୋଲାଖୋଲି ଅପରାଧୀଙ୍କୁ ଧରିବା ପାଇଁ ଦାବି କରୁନାହିଁ ବିଜୁ ଜନତା ଦଳ? ଠିକ କି ନାହିଁ? ମାଷ୍ଟର ମାଇଣ୍ଡ ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ ଶିବରଥ। ଶିବରଥ ହେଲେ ବିଧାୟିକାଙ୍କର ଖାସମ ଖାସ ଲୋକ, ବିଧାୟକଙ୍କର ଖାସମ, ବିଧାୟିକାଙ୍କର ଖାସମ ଖାସ ଲୋକ। ଏବେ ଭାବନ୍ତୁ, ପୋଲିସ କାହିଁକି ଗିରଫ କରୁନି ଶିବ ଏବଂ ଅନ୍ୟମାନଙ୍କୁ? ଭାବନ୍ତୁ, ଜଣେ ନାରୀଙ୍କୁ ସର୍ବସାଧାରଣଙ୍କ ଆଗରେ, ସମସ୍ତଙ୍କ ଆଗରେ ଅକଥ୍ୟ ନିର୍ଯାତନା, ଶାରୀରିକ ଆକ୍ରମଣ ହେଲା। ଭାଗ୍ୟ ଭଲ ବିବସନ କରିଦେଇନାହାନ୍ତି, ବିବସନା କରିଦେଇନାହାନ୍ତି ଦ୍ରୌପଦୀଙ୍କ ଭଳିଆ କୁରୁକ୍ଷେତ୍ର କୁରୁସଭା। କିନ୍ତୁ ଏତେ ବଡ଼ ଘଟଣା, ବିଜୁ ଜନତା ଦଳ ଚୁପ୍। ଆଉ ଯେଉଁ ପାଣ୍ଡିଆନପନ୍ଥୀ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳର କୌଣସି ନେତାକୁ ଟଚ୍ କରିବାକୁ ସାହସ କରୁନାହାନ୍ତି। ଏ ସମ୍ପର୍କରେ RTIର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଯାଇଥିଲା ଏବଂ ସେମାନେ ଗୋଟିଏ ରିପୋର୍ଟ DGPଙ୍କୁ ଦେଇଛନ୍ତି ଏବଂ ସେଇ ରିପୋର୍ଟରେ ପୁରା ବିବରଣୀ ଅଛି, କେମିତି କ'ଣ ଘଟିଲା, କିଏ କିଏ ସେଥିରେ ଥିଲେ। ଆପଣ ଭିଡ଼ିଓଟା ତ ଭାଇରାଲ ହେଇସାରିଛି, ଯେତେବେଳେ ସେଠି ଚାଲିଥିଲା ଅଶୋକଙ୍କ ସ୍ତ୍ରୀଙ୍କ ପ୍ରତି ନିର୍ଯାତନା, ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଉଥିଲା। କିନ୍ତୁ ମୋର ଯେଉଁ ବଡ଼ ପ୍ରଶ୍ନ, ମୋ ମନଟା କାହିଁ ଖାଲି ଟିକେ ଆଉଟ ପାଉଟ ହେଉଛି, ଏବେ ତ ବିଧାୟିକା ମୁହଁ ଖୋଲିକି ଘଟଣାର ନିନ୍ଦା କରନ୍ତୁ। ତାଙ୍କ ନିର୍ବାଚନ ମଣ୍ଡଳୀରେ ନାରୀ ପ୍ରତି ଯଦି କିଛି ଘଟଣା ବା ଅଘଟଣା ଘଟିଲା, ତାଙ୍କ ଦାୟିତ୍ୱ ନୁହେଁ କି ନିନ୍ଦା କରିବାର? ଆଉ ସେଥିରେ ସେ ନିଜେ ତାଙ୍କ ନିର୍ଦ୍ଦେଶରେ ହେଇଛି କି ମୁଁ ଜାଣିନି, ମୁଁ କହିପାରୁନି। ଏ ଘଟଣା ପଛରେ, ଶିବରଥଙ୍କ ପଛରେ ପ୍ରମିଳାଙ୍କ ହାତ ଅଛି କି ନା? ଆପଣମାନେ କ'ଣ କହୁଛନ୍ତି?